ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋକଶ୍ଲେଷଣ ପ୍ରକ୍ରିୟା ପଢ଼ମା, ଯେନ୍ଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ସବୁ ବର୍ଷ, ପ୍ରାୟ ସବୁ ବର୍ଷ ଆସେ। ତ ଏଇଟା କାଣା, ଆଲୋକଶ୍ଲେଷଣ ପ୍ରକ୍ରିୟାଟା ତମେ ପୁରା 8-9 କ୍ଲାସ୍ରୁ ପଢ଼ି ଆସୁଛ, ହେଲେ ମେଟ୍ରିକ୍ କ୍ଲାସ୍ରେ ଏଇଟା ଏତ୍କି ଇମ୍ପୋର୍ଟାଣ୍ଟ ହେଇ ସବୁ ବର୍ଷ ପ୍ରାୟ ପଡ଼୍ସି। ହେଲା, ତ ଏଇଟାକେ ପଢ଼ମା, ଚଲ ଷ୍ଟାର୍ଟ କର୍ମା। ହେଲା, ଆଲୋକଶ୍ଲେଷଣ ପ୍ରକ୍ରିୟା ବୋଲେ କାଣା ଦେଖ। ଯେଉଁ ଉଦ୍ଭିଦମାନେ ସୂର୍ଯ୍ୟର ଆଲୋକ ରଶ୍ମିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଚେର ସାହାଯ୍ୟରେ ଜଳ ସଂଗ୍ରହ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଏହି ପ୍ରକ୍ରିୟାକୁ ଆଲୋକଶ୍ଲେଷଣ ପ୍ରକ୍ରିୟା କୁହାଯାଏ। ହେଲା, ବୋଲେ କାଣା, ଯେନ୍ ଉଦ୍ଭିଦମାନେ, ହେଲା, ଯେନ୍ ଉଦ୍ଭିଦମାନେ ସୂର୍ଯ୍ୟର ଆଲୋକ ଶକ୍ତିକେ ଉପଯୋଗ କରିକିରି, ବେଲେ ସନଲାଇଟ୍କେ ୟୁଜ୍ କରିକରି କାଣା, ସବୁଜ କଣିକାର, ବୋଲେ ପତ୍ରରେ ସବୁଜ କଣିକା ଥିସି, ଇତାର ସାହାଯ୍ୟରେ ବାୟୁମଣ୍ଡଳରୁ କାଣା କରସନ୍? ଅଙ୍ଗାରକାମ୍ଳ ଆନସନ୍ ଓ ଚେର ସାହାଯ୍ୟରେ କାଣା ଆନସନ୍? ଜଳ ଆନସନ୍। ହେଲା, ଜଳ ଆନିକରି ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରସନ୍। ସେଇ ପ୍ରକ୍ରିୟା କହେସନ୍ କାଣା? ଆଲୋକଶ୍ଲେଷଣ ପ୍ରକ୍ରିୟା। ହେଲା, ବୁଝିପାରିଲ ଏଇଟା? ତାପରେ ଦେଖ, ଏଟା ନେକ୍ସଟ ପଏଣ୍ଟ ଦେଖ। ଏହି ପ୍ରକ୍ରିୟାରେ ଗୋଟିଏ ଶ୍ୱେତସାର ପ୍ରସ୍ତୁତ କରିବା ପାଇଁ 6ଟି ଅଙ୍ଗାରକାମ୍ଳ, ହେଲା, ଯେନ୍ଟା CO2 କୁହାଯାଉଛି, ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟାଇ ଶର୍କରା ଅଣୁ ସହିତ 6ଟି ଜଳ ଅଣୁ ଓ 6ଟି ଅଙ୍ଗାରକାମ୍ଳ ଅଣୁ, ସରି, ଅମ୍ଳଜାନ ଅଣୁ ପ୍ରସ୍ତୁତ ହୋଇଥାଏ। ବେଲେ କାଣା, ବେଲେ ଯେତେବେଲେ କାଁ କରାଯାଉଛେ, ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରାଯିବା, ସେତେବେଲେ କାଣା କରାଯାଏସି? 6ଟା ଅଙ୍ଗାରକାମ୍ଳ, ହେଲା, ଯେତେବେଲେ 6ଟା ଅଙ୍ଗାରକାମ୍ଳ ଆଉ 12ଟା ଜଳ ଅଣୁ ଭିତରେ କାଣା ହେବା? ରାସାୟନିକ ପ୍ରତିକ୍ରିୟା ହେବା। ବେଲେ କେନ୍ତା ହେବା? ମନେକର 6ଟା ଜଳ ଅଣୁ, ସରି, କାଣା, 6ଟା ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ବୋଲେ 6 CO2, ଅଙ୍ଗାରକାମ୍ଳ କାଣା କୁହାଯାଏ? CO2 କୁହାଯାଏସି ବା କାର୍ବନ ଡାଇଅକ୍ସାଇଡ୍। ହେଲା, 6ଟା କାର୍ବନ ଡାଇଅକ୍ସାଇଡ୍ ଓ 12ଟା ଜଳ ଅଣୁ, ଜଳ ଅଣୁ ବୋଲେ H2O। ଇ ଯେତେବେଲେ ଦୁଇଟା ମିଶବେ, ହେଲା, କାହାର ଉପସ୍ଥିତିରେ? ଆଲୋକ ରଶ୍ମିର ଉପସ୍ଥିତିରେ, ସେତେବେଲେ କାଣା ହେସି? ଆଲୋକ ଶ୍ଲେଷଣ ପ୍ରକ୍ରିୟା ଘଟସି। ଆଉ ସେନୁ କାଣା କାଣା ବାହାରସି? ଗୋଟେ ଶର୍କରା ଅଣୁ ବାହାରବା। ଶର୍କରା ଅଣୁ ବୋଲେ ହେଲା, ଶର୍କରା ବୋଲେ ଆକ୍ଚୁଆଲି କାଣା, ଶ୍ୱେତସାର, ସମାନ କଥା ବୋଲେ ଶର୍କରା ବୋଲେ ଏଇଟା ତାର C6H12O6, ଏଇଟା 12, 12 ହେଲା, ଇନୁ ଲେଖିଦଉଛେ C6H12O6। ହେଲା, ଏଇଟା ବାହାର କରାସନ୍। ତାର ସାଙ୍ଗେ କାଣା, 6ଟା ଜଳ ଅଣୁ ବାହାରସି ଓ 6ଟା ଅମ୍ଳଜାନ ଅଣୁ ବାହାରସି। ହେଲା, ଇତାର ପ୍ରତିକ୍ରିୟାର ସମୀକରଣ ଦେଖମା, ଏଇଟା କେନ୍ତା ହଉଛି। ଯେତେବେଲେ 6ଟା କାର୍ବନ ଡାଇଅକ୍ସାଇଡ୍ ଓ 12ଟା ଜଳ ଅଣୁ ମିଶୁଛି, କାହାର ଉପସ୍ଥିତିରେ? ଆଲୋକର ଓ ହରିତ ଲବକର। ହରିତ ଲବକ ବୋଲେ କାଣା, ଯେନ୍ଟା ପତ୍ରରେ ଥିସି, ହେଲା, ସେ ତାର ଦ୍ୱାରା ଗୋଟିଏ ଶର୍କରା ଅଣୁ ବାହାର କରୁଛି। ଏଇଟା କାଣା, ଶର୍କରା ବା ଶ୍ୱେତସାର, ଏଇଟା ଶ୍ୱେତସାର ବା ଶର୍କରା ଏ। ଆଉ ଏଇଟା କାଣା, 6ଟା ଜଳ ଅଣୁ ବାହାରୁଛେ, ତାର ସାଙ୍ଗେ 6ଟା ଅମ୍ଳଜାନ ଅଣୁ ବାହାରୁଛେ। ହେଲା, ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ ଦେଖମା। ଏତିକି ଦୂର ବୁଝି ହେଲା, କ୍ଲିୟର ହେଲା? ତାପରେ ନେକ୍ସଟ ପଏଣ୍ଟ ଦେଖ। 1905ରେ ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକଶ୍ଲେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କାଣା, 1905 ମସିହାରେ ଇଂଲଣ୍ଡର ଗୋଟେ ବୈଜ୍ଞାନିକ ଥିଲେ ବ୍ଲାକମ୍ୟାନ୍ ବୋଲିକିରି, ସେ ଆଲୋକଶ୍ଲେଷଣ ପ୍ରକ୍ରିୟାକେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ହେଲା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ବୁଝିପାରିଲ କେ? ଗୋଟେ ହେଲା ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତ ଏଇଟାକେ ଡିଟେଲରେ ଗୋଟେ ଗୋଟେ କରି ଇହାଦେ ପଢ଼ମା। ପହଲା କାଣା, ଆଲୋକ ପ୍ରକ୍ରିୟା ଦେଖମା, ତାପରେ ନେକ୍ସଟ ଅନ୍ଧାରକ ପ୍ରକ୍ରିୟା ଦେଖମା। ହେଲା, ତ ଦେଖ, ଆଲୋକ ପ୍ରକ୍ରିୟା କାଣା? ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକର ଆବଶ୍ୟକ ହୋଇଥାଏ। ଯେହେତୁ ଆଲୋକ ପ୍ରକ୍ରିୟା ବେଲେ ଆଲୋକର ପହଲା ତ ଆବଶ୍ୟକ ରହବା, ତାର ସାଙ୍ଗେ କାହା କାହାର ଆବଶ୍ୟକ ରହୁଛେ? କ୍ଲୋରୋଫିଲ୍ର ଆବଶ୍ୟକ ରହୁଛେ, ଜଳର ଆଉ ଆଲୋକର ଆବଶ୍ୟକ ରହୁଛେ। କେନ୍ ପ୍ରକ୍ରିୟାରେ? ଆଲୋକ ପ୍ରକ୍ରିୟାରେ। ହେଲା, ଦେଖ, ଆଲୋକ ପ୍ରକ୍ରିୟା ଓ ଅନ୍ଧାରକ ପ୍ରକ୍ରିୟାରେ ଡିଫରେନ୍ସ ବି ପଚରାସି। ହେଲା, ମଧ୍ୟରେ ପାର୍ଥକ୍ୟ କାଣା ପଚରାବା, 3 ମାର୍କିଆ 4 ମାର୍କିଆରେ ପଡ଼୍ସି। ହେଲା, ମୁଇଁ ହିସାବେ ନୋଟ୍ ବନା ହେଇଛି ଏଇଟା ଯେ ତମେ ଯଦି ବି ପାର୍ଥକ୍ୟ ପଡ଼ଲା ବି ଏଇଟା ଲେଖିଲେ ବି ଚଲବା। ହେଲା, ତ ଦେଖ, ଆଲୋକ ପ୍ରକ୍ରିୟାରେ କାଣା କାଣା ଦରକାର? ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍ ଦରକାର, ତାପରେ ଜଳ ଓ ଆଲୋକର ଆବଶ୍ୟକ ପଡ଼୍ସି। ତାପରେ କାଣା, କ୍ଲୋରୋଫିଲ୍ ଅଣୁ ଗୁଡ଼ିକୁ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ହେଲା, ଦେଖ, ଏଇଟା ପଏଣ୍ଟ ପଢ଼ଲ, କିଛି ବୁଝି ନା ହେଲା, ଏଇଟା ଭଲସେ ବୁଝମା। ଯେତେବେଲେ କାଣା ଆସି ଗୋଟେ କ୍ଲୋରୋଫିଲ୍ ଅଣୁକୁ ଦୃଶ୍ୟମାନ ଆଲୋକ ରଶ୍ମି, ଦୃଶ୍ୟମାନ ଆଲୋକ ରଶ୍ମି ବୋଲେ ହେଲା କାଣା? ଯେନ୍ଟା ଦେଖିପାରୁଛନ୍। ଆଲୋକ ରଶ୍ମି ବୋଲେ ତ ଜାଣିଛ, ସନଲାଇଟ୍, ସୂର୍ଯ୍ୟ ରଶ୍ମି। ଯେନ୍ଟା ଦୃଶ୍ୟମାନ ବୋଲେ ହେଲା ଦେଖିପାରୁଛୁ ଯେନ୍ ଲାଇଟ୍କେ, ସେ ରଶ୍ମି କାଁ କରସି? ଶୋଷଣ କରସି। କିଏ? କ୍ଲୋରୋଫିଲ୍। ହେଲା, ମନେକର କ୍ଲୋରୋଫିଲ୍ କାଣା କରୁଛେ? ଦେଖ, କ୍ଲୋରୋଫିଲ୍ ଇଟା ହେଲା ସେଥିର ଇଟା ଗୋଟେ କାଣା? ଇଟା ଗୋଟେ ଥାଇଲାକଏଡ୍। ଇ ଥାଇଲାକଏଡ୍ ଭିତରେ କାଣା ଥିସି? କ୍ଲୋରୋଫିଲ୍ ଥିସି। ଇ କ୍ଲୋରୋଫିଲ୍ କାଣା ହେବା? ଇନୁ ଯେତେବେଲେ ସୂର୍ଯ୍ୟ ରଶ୍ମି ଆସବା, ଇ ସୂର୍ଯ୍ୟ ରଶ୍ମିକେ ଘିଚବା। କିଏ? କ୍ଲୋରୋଫିଲ୍ଟା ସୂର୍ଯ୍ୟ ରଶ୍ମିକେ ଘିଚବା, ଇଆଡ଼ିକେ ଘିଚବା। ତାପରେ କାଣା ହେବା? ଯେତେବେଲେ ଇ ସୂର୍ଯ୍ୟ ରଶ୍ମି ଘିଚବା, ଇନୁ କାଣା ହେବା? ଇ କ୍ଲୋରୋଫିଲ୍ ନୁ ଶକ୍ତି ପ୍ରବାହ ହେବା। ଯେହେତୁ କାଣା ସନଲାଇଟ୍ଟା ଗୋଟେ କାଣା ଶକ୍ତି ସୂର୍ଯ୍ୟ ରଶ୍ମି ଗୋଟେ ଶକ୍ତି କି ନାଇଁ? ବେଲେ ଇ କାଣା ଇ ଶକ୍ତି ପାଇବା। ଇ ଶକ୍ତି ପାଇବା ବେଲେ ତାପରେ ଇ କାଣା ଭିତରେ ହେବା? ହଲି ବସବା। ଭିତରେ କାଣା ହେବା? ହଲି ବସବା ବେଲେ କାଣା ହେବା? ଉତ୍ତେଜନା ହେବା। ଉତ୍ତେଜନା ବେଲେ ହଲବାରଟା ଟିକେ ଟିକେ ହେଲା, ଉତ୍ତେଜନା ସୃଷ୍ଟି ହେବା ଭିତରେ। ତାପରେ କାଣା ହେବା? ଉତ୍ତେଜନା ସୃଷ୍ଟି ହେଇ ସାରିଲା ପରେ ଇ ଉତ୍ତେଜନା କ୍ଲୋରୋଫିଲ୍ରୁ ଗୋଟେ ଇଲେକ୍ଟ୍ରନ୍ ବାହାରବା। ହେଲା, ଯେତେବେଲେ ଦେଖ, ନେକ୍ସଟ ପଏଣ୍ଟ ଦେଖ, ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରଭାବ କରିବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଜ୍ଜାନାୟ ପ୍ରଭାବିତ ହୋଇଥାଏ। ଦେଖ, ଏଇ ପଏଣ୍ଟର ଭ୍ୟାଲୁ ମାନ କାଣା? ଦେଖ, ଯେତେବେଲେ କାଣା ହେବା? ପହଲା କାଣା ଏଇ ସନଲାଇଟ୍ଟା ଆସିଲା, ଇନୁ ପଡ଼ଲା ବେଲେ ଇ କାଣା କଲା? କ୍ଲୋରୋଫିଲ୍ଟା ଘିଚିଲା ସନଲାଇଟ୍କେ। ସନଲାଇଟ୍ ଯେତେବେଲେ ଘିଚିଲା, ଇ ଭିତରେ କାଣା ହେବା? ଉତ୍ତେଜନା ସୃଷ୍ଟି ହେବା। ହେଲା, ଯେତେବେଲେ ଉତ୍ତେଜନା ସୃଷ୍ଟି ହେବା, ଇ ଭିତରୁ କାଣା ହେବା? ଇଲେକ୍ଟ୍ରନ୍ ବାହାରବା। ଇଲେକ୍ଟ୍ରନ୍ କାଣା ହେବା? ବାହାରି ଯିବା। ଇଲେକ୍ଟ୍ରନ୍ ଯେତେବେଲେ ବାହାରି ଯିବା, ସେତେବେଲେ କାଣା ହେବା? ଇ ଭିତରକେ କାଣା ଉଜ୍ଜାନୟ ଢୁକିଯିବା। କିଛି ଯଦି ବାହାରିଲା ବେଲେ କିଛି ଢୁକବା କି ନି? ସେଥିଲାଗି ଇଲେକ୍ଟ୍ରନ୍ ଯେତେବେଲେ ବାହାରିଲା ଇନୁଥୁ, ଉଜ୍ଜାନାୟନ ଭିତରକେ ଢୁକିଯିବା। ହେଲା, ଉଜ୍ଜାନାୟନ ଭିତରକେ ଢୁକିଯିବା। ହେଲା, ଇଥରର ମିନିଂ ହେଲା ଏତ୍କି ଏଇଟା। ହେଲା, ଯେନ୍ ଲେଖା ହେଇଛେ ନୋଟ୍ର, ଏଥର ମିନିଂ ହେଲା ଏତ୍କି। ତାପରେ ଆଗକେ ଦେଖ କେନ୍ତା ହେବା। ତାପରେ ନେକ୍ସଟ ଦେଖ, ଉଜ୍ଜାନାୟନର ପ୍ରଭାବ ଦ୍ୱାରା ସେଠାରେ ଏକ ନିମ୍ନ ଶକ୍ତି ସମ୍ପନ୍ନ NADPH ତିଆରି ହୋଇଥାଏ। ଇତାର ଅର୍ଥ କାଣା? ଯେତେବେଲେ ଉଜ୍ଜାନୟନ ପ୍ରଭାବ ଭିତରକେ ହେଲା, କେନ୍ ଭିତରକେ? ଇ ଭିତରକେ ଉଜ୍ଜାନୟନ ହେଲା, ପ୍ରଭାବ ଯେତେବେଲେ ଉଜ୍ଜାନୟନ ହେଲା, ସେତେବେଲେ କାଣା ହେଲା? ସେନୁ ଗୋଟେ କାଣା ନିମ୍ନ ଶକ୍ତି ବେଲେ ପହଲା ତ ଇଲେକ୍ଟ୍ରନ୍ ବାହାରି ଯାଇଛେ ଇତାରନୁ। ଇଲେକ୍ଟ୍ରନ୍ ଯେତେବେଲେ ବାହାରି ଯାଇଛେ, ଇତାର ଶକ୍ତିଟା ଟିକେ କମି ଯାଇଛେ। ହେଲା, ସେଥିଲାଗି ବୋଲିକିରି ଇନୁ କାଣା ନିମ୍ନ ଶକ୍ତି ଦିଆହେଇଛେ। ନିମ୍ନ ଶକ୍ତି ବୋଲେ କମ୍ ଶକ୍ତି। ଯେତେବେଲେ ଇଲେକ୍ଟ୍ରନ୍ ବାହାରି ଯାଇଛେ, ନିମ୍ନ ଶକ୍ତି ହେଇଯାଇଛେ। ତାପରେ ସେନୁ କାଣା, ସେନୁ ଗୋଟେ ନିମ୍ନ ଶକ୍ତି ହେଇଛେ ଆଉ ସେନୁ କାଣା ବନିଛେ? NADPH ଇଟା ବନିଛେ। ହେଲା, ଇତାର ଅର୍ଥ ହେଲା କାଣା? ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ହେଲା, ଏଇଟା ତାର ଫୁଲ୍ ଫର୍ମ ହେଲା, ପଢ଼ି ନେବ, ଇଟା ବନସି। ବୁଝି ହେଲା ଆଜ୍ଞା? ପହଲା କାଣା ହେଲା? ପହଲା ସନଲାଇଟ୍ଟା କାଣା ସୂର୍ଯ୍ୟରଶ୍ମି, ଦୃଶ୍ୟମାନ ସୂର୍ଯ୍ୟରଶ୍ମି କ୍ଲୋରୋଫିଲ୍ ନୁ ପଡ଼ଲା। କ୍ଲୋରୋଫିଲ୍ କାଁ କଲା? ଇତାକେ ଆଲୋକ ରଶ୍ମିକେ ଶୋଷଣ କଲା। ଶୋଷଣ କରବାର ଦ୍ୱାରା ଭିତରେ କାଣା ହେବା? ଶକ୍ତି ପଲେଇ ଆସବା। ଆଲୋକ ଶକ୍ତି ବେଲେ ଶକ୍ତି ପଲେଇ ଆସବା ଭିତରେ। ଶକ୍ତି ପଲେଇ ଆସବାର ଦ୍ୱାରା କାଣା ହେବା? ଇ ଦୁଇଟା କାଣା ଉତ୍ତେଜନା ହେଇଯିବା ଭିତରେ। ଉତ୍ତେଜନା ସୃଷ୍ଟି ହେବାର ଦ୍ୱାରା କାଣା ହେବା? ଏ ଭିତରୁ ଗୋଟେ ଇଲେକ୍ଟ୍ରନ୍ଟେ ବାହାରି ଯିବା ଆଉ ଇଲେକ୍ଟ୍ରନ୍ ବାହାରବା ଦ୍ୱାରା ଏ ଭିତରକେ ଉଜ୍ଜାନାୟନ ପ୍ରବେଶ କରବା। ହେଲା, ଆଉ ଉଜ୍ଜାନାୟନ ପ୍ରବେଶ କରବାର ଦ୍ୱାରା କାଣା ହେବା? ଉଜ୍ଜାନାୟନ ପ୍ରବେଶ କରବାର ଦ୍ୱାରା ଏ ଭିତରେ କାଣା ବନବା? NADPH ବନବା। କାଣା? NADPH ବନବା। ହେଲା, NADPHଟା କେନ୍ତାଟେ? ନିମ୍ନ ଶକ୍ତି ବାଲା। ନିମ୍ନ ଶକ୍ତି ବାଲା, ଯେହେତୁ ଇଲେକ୍ଟ୍ରନ୍ ବାହାରି ଯାଇଛି ବାହାରକେ, ସେଥିଲାଗି ବୋଲିକିରି ଇତାର ଭିତରେ ଟିକେ କମ୍ ଶକ୍ତି ଅଛି। ସେଥିଲାଗି ଇ NADPHଟା କାଣା ନିମ୍ନ ଶକ୍ତି ବାଲା। ହେଲା, ତାପରେ ନେକ୍ସଟ ପଏଣ୍ଟ ଦେଖ, ଯେତେବେଲେ ଉଜ୍ଜାନାୟନ ଥାଇଲାକଏଡ୍ରୁ ବାହାରିଥାଏ, ସେତେବେଲେ ATP ତିଆରି ହୋଇଥାଏ। ହେଲା, ଇଟା କାଣା ହେଲା? ଯେତେବେଲେ ଉଜ୍ଜାନାୟନ ଭିତରକେ ଢୁକଲା, କାଣା ହଉଛି? ଯେତେବେଲେ ଉଜ୍ଜାନାୟନ ଭିତରକେ ଢୁକଲା, ସେତେବେଲେ କାଣା ବନଲା? NADPH ବନଲା। ହେଲା, କାଣା?
NADPH ବନଲା। ତାପରେ କାଣା ହେବା? ଉଦ୍ଜାନ ଆୟନ ଥରେ ବାହାରକେ ଫେରିଯିବା। ଉଦ୍ଜାନ ଆୟନ ଫେରି ବାହାରକେ ଗଲା। ଯେତେବେଲେ ଉଦ୍ଜାନ ଆୟନ ବାହାରକେ ଯିବା, ସେନୁ କାଣା ବନୁଛେ? ATP ବନୁଛେ। କାଣା? ATP ହେଲା। ATP ବେଲେ କାଣା? ଆଡେନାଇନ୍ ଟ୍ରାଇଫସ୍ଫେଟ୍ ହେଲା। ଆଡେନାଇନ୍ ଟ୍ରାଇଫସ୍ଫେଟ୍ ବନୁଛେ। ତାପରେ ଇ NADPH ଓ ATP ମିଶି ଆଲୋକ ଶ୍ଲେଷଣ ଶକ୍ତି ଗଠନ କରନ୍ତି। ହେଲା। ତାପରେ ଯେନ୍ ଇ NADPH ଓ ATP ମିଶିକରି କାଣା ବନଉଛନ୍? ଆଲୋକ ଶ୍ଲେଷଣ ଶକ୍ତି ଗଠନ କରୁଛନ୍। ହେଲା। ଆଉ ଇ ପ୍ରକ୍ରିୟା ଦ୍ୱାରା କାଣା ହଉଛି? ଆମର ଆଲୋକ ପ୍ରକ୍ରିୟା ହଉଛି। ହେଲା। ଆଉ ଇଥିର ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ ଆଉ ଆଲୋକ ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥିସି। ହେଲା, ବୁଝିପାରିଲ ଆଲୋକ ପ୍ରକ୍ରିୟା କାଣା ହେଇଛେ? ହେଲା, କ୍ଲିଅର? ପହଲା ଦେଖ, ଆଉଥରେ ଦେଖ। ପହଲା ଯେତେବେଲେ କାଣା ଆଲୋକ ରଶ୍ମି ଇତାର ଉପରେ ପଡ଼ବା, କ୍ଲୋରୋଫିଲ୍ ଉପରେ, ଇଟା ସବୁ ଥାଇଲାକଏଡ୍ ହେଲା, ଇତାର ଉପରେ ଯେତେବେଲେ ସୂର୍ଯ୍ୟ ରଶ୍ମି ପଡ଼ବା, ଇ ଭିତରେ କାଣା ହେବା? ଜହ ଶକ୍ତି ପଳେଇ ଆସବା। ଶକ୍ତି ପଳେଇ ଆସବା ବେଲେ କାଣା ହେଇଯିବା? ଏଇଟା ଉତ୍ତେଜନା ହେଇଯିବା। ଉତ୍ତେଜନା ସୃଷ୍ଟି ହେବା। ଭିତରେ ଉତ୍ତେଜନା ସୃଷ୍ଟି ହେବାର ଦ୍ୱାରା ଇଲେକ୍ଟ୍ରନ୍ଟେ ବାହାରକେ ପଳେଇଯିବା। ଆଉ ଯେତେବେଲେ ଇଲେକ୍ଟ୍ରନ୍ ବାହାରକେ ପଳେଇଯିବା, ଭିତରକେ ଗୋଟେ ଉଦ୍ଜାନ ଆସବା। ହେଲା। ଆଉ ଯେତେବେଲେ ଉଦ୍ଜାନ ହେବା, ସେତେବେଲେ NADPH ବନସି। ସେଟା କାଣା? ନିମ୍ନ ଶକ୍ତି ବାଲା, ବୋଲେ କମ୍ ଶକ୍ତି ବାଲା। କାଁ କରିକି ଇଲେକ୍ଟ୍ରନ୍ ବାହାରକେ ପଳେଇ ଯାଇଛେ ବୋଲିକରି ସେନୁ କମ୍ ଶକ୍ତି ହେଇଯାଇଛେ। ତାପରେ କାଁ ହେବା? ଥରେ ଫେରି କାଣା ହେବା? ଉଦ୍ଜାନ ଭିତରେ ଢୁକବା। ଆଉ ଉଦ୍ଜାନ ଯେତେବେଲେ ଭିତରେ ଢୁକବା, ସେତେବେଲେ ATP ବନବା। ହେଲା। ଆଉ ଇ NADPH କାଣା, NADPH plus ATP ମିଶିକରି କାଣା ବନଉଛନ୍? ଆଲୋକ ଶ୍ଲେଷଣ ଶକ୍ତି ବନଉଛନ୍। ହେଲା, ବୁଝିପାରିଲ? ତାପରେ ନେକ୍ସଟ ପ୍ରକ୍ରିୟାରେ ଦେଖମା କାଣା ଆମର ଅନ୍ଧାରକ ପ୍ରକ୍ରିୟା କାଣା ହେଇଛି। ଅନ୍ଧାରକ ପ୍ରକ୍ରିୟା ବୋଲେ କାଣା? ଦେଖ, ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ହେଲା, ଅନ୍ଧକାର ପ୍ରକ୍ରିୟା କ'ଣ କୁହାଯାଏ? ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ମେଲଭିନ୍ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ହେଲା, ମେଲଭିନ୍ କେଲଭିନ୍ ଗୋଟେ ସାଇଣ୍ଟିଷ୍ଟ ଥିଲେ। ସେ କାଣା ଇ ପ୍ରକ୍ରିୟାକେ ଆବିଷ୍କାର କରିଥିଲେ। କେନ୍ ପ୍ରକ୍ରିୟା? ଅନ୍ଧକାର ପ୍ରକ୍ରିୟାକେ। ସେଥିଲାଗି ବୋଲିକିରି ତାକେ କେଲଭିନ୍ ଚକ୍ର କୁହାଯାଏସି। ହେଲା, ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଆଲୋକ ଶ୍ଲେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇ କାର୍ବନ ଡାଇଅକ୍ସାଇଡକୁ ଗ୍ଲୁକୋଜ ରୂପକ ଶର୍କରାରେ ପରିଣତ କରିଥାଏ। ହେଲା, ଦେଖ, ଇତାର ମାନେ କାଣା? ଦେଖ, ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଆଲୋକ ଶ୍ଲେଷଣ ଶକ୍ତି। ଆଲୋକ ଶ୍ଲେଷଣ ଶକ୍ତି ବୋଲେ କାଣା? ଟିକେ ଆଗରୁ ପଢ଼ିଥିଲା, ଯେନ୍ଟା ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ବନିଥିଲା। କେନ୍ ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ କେନ୍ କେନ୍ଟା ବନିଥିଲା? NADPH ଆଉ ATP ମିଶିକରି କାଣା ବନିଥିଲେ? ଆଲୋକ ଶ୍ଲେଷଣ ଶକ୍ତି ବନିଥିଲେ। ଇ ଆଲୋକ ଶ୍ଲେଷଣ ଶକ୍ତି କାଣା ହେଇଥିବା? ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେଇଥିସି। କିନେ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେଇଥିସି। ଆଉ ସେ କାଁ କରସି? କାର୍ବନ ଡାଇଅକ୍ସାଇଡ୍, CO2 ବୋଲେ କାଣା? ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍, ସେଟା କାଣା ଗ୍ଲୁକୋଜ ରୂପକ ଶର୍କରାରେ ପରିଣତ କରିଥାଏ, ବୋଲେ ଗ୍ଲୁକୋଜରେ ପରିଣତ କରିଥିସି। ଗ୍ଲୁକୋଜ ବୋଲେ କାଣା ପଢ଼ିଥିଲା ଟିକେ ଆଗରୁ? C6H12O6। ହେଲା, ଏଇଟା ସୋ ରଖ, ଏଇଟା କ୍ୱେଶ୍ଚନ୍ 1 ମାର୍କିଆ କ୍ୱେଶ୍ଚନ୍ରେ ପଡ଼୍ସି। ହେଲା, ସେ କାଣା କାର୍ବନ ଡାଇଅକ୍ସାଇଡ୍କେ ଗ୍ଲୁକୋଜ ରୂପକ ଶର୍କରାରେ ପରିଣତ କରିଥିସି, ବୋଲେ ଗ୍ଲୁକୋଜରେ ପରିଣତ କରିଥିସି କାଣା ଇ ଆଲୋକ ଶ୍ଲେଷଣ ଶକ୍ତିଟା। ତାପରେ କାଣା ନେକ୍ସଟ ପଏଣ୍ଟ ଦେଖ, ତେଣୁକରି ଏହା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ ଓ ତାପରେ ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ଦେଖ, ଅନ୍ଧକାର ପ୍ରକ୍ରିୟାଟା କାଣା ହଉଛେ? ଯେତେବେଲେ ଆଲୋକ ପ୍ରକ୍ରିୟା ନାଇଁ ହେବାର୍ ଯାଏ ଅନ୍ଧକାର ପ୍ରକ୍ରିୟା ନାଇଁ ହୁଏ। କାଁ କରିକି ଅନ୍ଧକାର ପ୍ରକ୍ରିୟା ହେବାର୍ ଲାଗି ଆମକୁ ଦରକାର କାଣା? ଆଲୋକ ଶ୍ଲେଷଣ ଶକ୍ତି ଦରକାର, ଯେନ୍ଟାକି ଆଲୋକ ପ୍ରକ୍ରିୟା ପରେ ହିଁ ହେଇପାରବା। ଆଲୋକ ପ୍ରକ୍ରିୟାରେ ଯେନ୍ ବନୁଛେ କାଣା ଆଲୋକ ଶ୍ଲେଷଣ ଶକ୍ତି, ସେତାର ଦ୍ୱାରା ଅନ୍ଧକାର ପ୍ରକ୍ରିୟା ହେଇପାରୁଛେ। ହେଲା, ଯେତେବେଲେ ଯାକ ଆଲୋକ ପ୍ରକ୍ରିୟା ହେବା, ସେତେବେଲେ ଯାକ ଅନ୍ଧକାର ପ୍ରକ୍ରିୟା ବି ହେବା। ଏନ୍ତା ନାଇଁ ଭାବ ଯେ ଅନ୍ଧକାର ପ୍ରକ୍ରିୟା ବେଲେ ରାତି ହଉଥିବା ଆଉ ଦିନ ବେଲି ନାଇଁ ହଉଥିବା। ଏଇଟା କାଣା? ଏଇଟା ଦିନ ବେଲି ହେସି। ଆଲୋକ ପ୍ରକ୍ରିୟା ପହଲା ହେବା, ସେତେବେଲେ ସେନୁ କାଣା ଆଲୋକ ଶ୍ଲେଷଣ ଶକ୍ତି ବାହାରବା କି ତାପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେବା। ଆଉ ଯେତେବେଲେ ଅନ୍ଧକାର ସରି ଆଲୋକ ପ୍ରକ୍ରିୟା ବନ୍ଦ ହେଇଯିବା, ତାରପରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ବି ବନ୍ଦ ହେଇଯାସି। ହେଲା, ହେଲେ ଗୁଡ଼ାଦୁ ଏନ୍ତା ବି ଅଛନ୍ ଯେ ଯେନ୍ଟା ମରୁଭୂମି ଅଞ୍ଚଳରେ ସେମାନେ କାଣା ନିଜର ଷ୍ଟୋମାଟା ଦ୍ୱାରା ରାତି ବି ସେମାନେ ଅନ୍ଧକାର ପ୍ରକ୍ରିୟା କରିପାରସନ୍। ହେଲା, ତାପରେ ଦେଖ ନେକ୍ସଟ ପଏଣ୍ଟ, ରୁବିସ୍କୋ ନାମକ ଏନଜାଇମ୍ରେ ସର୍ବପ୍ରଥମେ ଏହି ପ୍ରକ୍ରିୟା ଦେଖାଯାଇଥିଲା। ଏ ଅନ୍ଧକାର ପ୍ରକ୍ରିୟାଟା କିନୁ ପହଲା ଦେଖାଯାଇଥିଲା? ରୁବିସ୍କୋ ନାମକ ଏନଜାଇମ୍ରେ। ଏଇଟା କାଣା ଆଗରୁ ବି କୁହାଯାଇଛି ଯେ ଏଇଟା କାଣା ଏନଜାଇମ୍ ପ୍ରକ୍ରିୟା ବି କହେସନ୍, କାଁ କରିକି ଏଇଟା ମ୍ୟାକ୍ସିମମ୍ ଏନଜାଇମ୍ରେ ହେଇଯାଏସି। ସେଥିଲାଗି ବୋଲିକରି କାଣା ଏଇଟା ପହଲା ରୁବିସ୍କୋ ନାମକ ଗୋଟେ ଏନଜାଇମ୍ ଥିଲା, ସେଇଟା ଏଇ ପ୍ରକ୍ରିୟା ପହଲାରେ ଦେଖାଯାଇଥିଲା। ହେଲା, ଏଇଟା ଏକ ମାର୍କିଆ କ୍ୱେଶ୍ଚନରେ ପଡ଼୍ସି, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ଆଜି ଲାଗି ଏତ୍କି। ଆଉ କିଛି ଯଦି ଡାଉଟ୍ ଅଛି ବେଲେ କମେଣ୍ଟରେ ପଚରେଇ ପାରବ। ହେଲା,